ବିଜେଡି ସୋସିଆଲ ମିଡିଆ ସେଲର ନବନିଯୁକ୍ତ ବ୍ଲକ ଓ ଏନ୍ଏସି ଡିଜିଟାଲ ସେକ୍ରେଟାରୀ ମାନଙ୍କୁ ସାମନ୍ତରାପୁର ଗାଁରେ ସ୍ୱାଗତ ସମ୍ବର୍ଦ୍ଧନା। ଦିଗପହଣ୍ଡି ବ୍ଲକ ଅଧୀନସ୍ଥ କୁଶପଡ଼ା ପଞ୍ଚାୟତର କେ ସାମନ୍ତରାପୁର ଗାଁରେ ଶନିବାର ଅପରାହ୍ନରେ ବିଜେଡି ସୋସିଆଲ ମିଡିଆ ସେଲର ନବନିଯୁକ୍ତ ଦିଗପହଣ୍ଡି ବ୍ଲକ ଓ ଏନ୍ଏସି ଡିଜିଟାଲ ସେକ୍ରେଟାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦିଗପହଣ୍ଡି ବ୍ଲକ ଡିଜିଟାଲ ସେକ୍ରେଟାରୀ ବିପ୍ଳବ ମିଶ୍ର, ଦିଗପହଣ୍ଡି ଏନ୍ଏସି ଡିଜିଟାଲ ସେକ୍ରେଟାରୀ କାହ୍ନୁଚରଣ ଦୋରା ଏବଂ ଶେରଗଡ଼ ବ୍ଲକ ଡିଜିଟାଲ ସେକ୍ରେଟାରୀ ବିପ୍ଳବ ସେଠୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, କୁଶପଡ଼ା ପଞ୍ଚାୟତର ଯୁବ ବିଜୁ ଜନତା ଦଳ ସଭାପତି ସମାଜସେବୀ ଏଚ୍ ସନ୍ତୋଷ ଦୋରା, ଓଡ଼ିଶା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସୁନୀଲ ଗୌଡ଼, ଅନିଲ ଦୋରା, ଛାତ୍ର ନେତା ଗଣେଶ ରେଡ୍ଡି ପ୍ରମୁଖ ଅତିଥି ଭାବେ ଯୋଗଦେଇ ନବାଗତଙ୍କୁ ଫୁଲ ତୋଡ଼ା ଦେଇ ଉପଢୌକନ ମିଷ୍ଟାନ୍ନ ଖୁଆଇ ପରସ୍ପରକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧୀରେନ ରଣା, ଗୌରୀ ଶଙ୍କର ତ୍ରିପାଠୀ, ଦୁର୍ଗା ପ୍ରସାଦ ଓ ଅନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କୋଭିଡ-19 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ସେବା ଯୋଗାଇ ଦିଆଯିବା ସଫଳ ରୂପାୟନ କିଭଳି ପହଞ୍ଚିବ, ସେଥିନେଇ ଆଲୋଚନା ହୋଇଥିଲା। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।